ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟରେ ବରିଷ୍ଠ ପୋଲିସ ଅଧିକାରୀ ଆମେ ବର୍ତ୍ତମାନ ଦେଖୁଛେ କି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ନକ୍ସଲ ଦମନ କାର୍ଯ୍ୟକ୍ରମ ହେଉଛି ଏବଂ ନକ୍ସଲ ପୁରା ଶେଷ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏହା ଗୋଟେ ଭଲ ଉପାୟ ଏବଂ ଏହା ମଧ୍ୟ ହେବା ଉଚିତ। କିନ୍ତୁ ପରୋକ୍ଷରେ ରାଜ୍ୟରେ 3 ବର୍ଷ ହେବ ପୋଲିସ ଏସ୍ଆଇ ପରୀକ୍ଷା ହୋଇପାରି ନାହିଁ। ପିଲାମାନେ ଟ୍ରେଣ୍ଡ ହେଇକି, ପିଲାମାନେ ପ୍ରତିଦିନ ସକାଳୁ ଉଠି ପରିଶ୍ରମ କରି, ଏକ୍ସରସାଇଜ କରି, ରେଡ଼ି କରିକି ନିଜକୁ ରଖିଛନ୍ତି ପୋଲିସ ହେବା ପାଇଁ। ଯଦି 3 ବର୍ଷ ଧରି ସେମାନଙ୍କୁ ମାନସିକ ନିର୍ଯାତନା ଦିଆଯାଏ, ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେମାନେ ବାରମ୍ବାର ପରୀକ୍ଷା ହେବ କହି ପାଠ ପଢ଼ି ଏବଂ ହାରାସ ହେବେ, ତାହେଲେ ସେମାନଙ୍କର ମାନସିକ ସ୍ଥିତି ହିସାବରେ ସରକାର ଚିନ୍ତା କରିବା କଥା କି ସେମାନେ କେଉଁ ଦିଗକୁ ଯିବେ। ସେମାନେ କାହିଁକି ସରକାର ଭାବୁନାହାନ୍ତି କି ଅନୁଭବ କରୁନାହାନ୍ତି କି ଆମେ ବନ୍ଧୁକ ଛଡ଼ାଇବା ପାଇଁ ଯୋଜନା କରୁଛୁ, କିନ୍ତୁ ପରୋକ୍ଷରେ ପିଲାମାନଙ୍କୁ ବନ୍ଧୁକ ଧରେଇ ଦେବା ପାଇଁ ମଧ୍ୟ ବାଟ ତିଆରି କରୁଛୁ? ନିଶ୍ଚିତ ଭାବରେ ଯଦି ପୋଲିସ ନ ହେଇପାରିବେ, ବାଧ୍ୟ ହେବେ ନକ୍ସଲ ହେବା ପାଇଁ, କାରଣ ଟ୍ରେନିଂ ନେଉଛନ୍ତି। କାହିଁକି ଆପଣ ପୋଲିସ ଚାକିରି ଦେବାରେ ସରକାର ସକ୍ଷମ ହେଉନାହାନ୍ତି? 3 ବର୍ଷ ହେଇଗଲାଣି, କାହିଁ ପରୀକ୍ଷା ହେଇପାରୁନାହିଁ? ଓପିଆରବି କରିବ କି ଇଏ କରିବ, ୟୁନିଫର୍ମ ସିଭିଲ୍ ସର୍ଭିସ କୋଡ୍ କରିବ, କିଏ ପରୀକ୍ଷା କରିବ? ଯିଏ କରିବ ଶୀଘ୍ର କାହିଁକି କରୁନି? କ'ଣ ହେଉଛି ରାଜ୍ୟରେ? ପୋଲିସ ଏସ୍ଆଇ ପରୀକ୍ଷା ହେବାର ଅସୁବିଧା କେଉଁଠି ଅଛି? ନା ସରକାର ଭାଗ ଛିଣ୍ଡେଇ ପାରୁନାହାନ୍ତି, ରେଟ୍ ଫିକ୍ସ କରିପାରୁନାହାନ୍ତି କେତେ ଟଙ୍କାରେ ପୋଲିସ ଏସ୍ଆଇ ଚାକିରି ବିକିବେ? 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ପୋଲିସ ଏସ୍ଆଇ ପରୀକ୍ଷା ହେଇପାରୁନାହିଁ। ପିଲାମାନେ ବାରମ୍ବାର ବାରମ୍ବାର ପାଠ ପଢ଼ୁଛନ୍ତି, ପରୀକ୍ଷା ତାରିଖ ଘୁଞ୍ଚି ଯାଉଛି, ପରୀକ୍ଷା ବାତିଲ ହେଇଯାଉଛି, ଯାହା ବର୍ତ୍ତମାନ ଗଭୀର ଭାବରେ ମାନସିକ ଆଘାତ ଦେଇଛି ପିଲାମାନଙ୍କୁ। ଏବଂ ସରକାର, ଆମେ ଦାବି କରୁଛୁ, ତୁରନ୍ତ ପରୀକ୍ଷା କରି ପିଲାମାନଙ୍କୁ ଏ ମାନସିକ ନିର୍ଯାତନାରୁ ରକ୍ଷା ଦିଅନ୍ତୁ, ନଚେତ୍ ୟା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ସରକାର ଦାୟୀ ରହିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.